ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହେଲେ ଜୋରଦାର ବିରୋଧ ସହ କରାଯିବ ଗୋବର ମାଡ଼। ଏପରି ଚେତାବନୀ ଦେଇଛି କଳିଙ୍ଗ ସଂସ୍କୃତି ସୁରକ୍ଷା ମଞ୍ଚ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି ମଞ୍ଚ। ଏନେଇ ମଞ୍ଚର ଆବାହକ ରାଜେଶ ପୃଷ୍ଟି, ଅଭିଷେକ ମହାନ୍ତିଙ୍କ ସଂଯୋଜନାରେ ଶତାଧିକ ସଦସ୍ୟ ଓ କର୍ମକର୍ତ୍ତା ଖଣ୍ଡଗିରି ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୌଣସି ପେଣ୍ଡାଲରେ ଯଦି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯିବ, ନଜରକୁ ଆସିଲେ ଜୋରଦାର ବିରୋଧ କରାଯିବ ଓ ଗୋବର ମାଡ଼ କରାଯିବାକୁ ଚେତାବନୀ ଦେଇଛି ମଞ୍ଚ। କେବଳ ଖଣ୍ଡଗିରି ନୁହେଁ, ସାରା ରାଜ୍ୟରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କୁ ଅବଗତ କରିଛି ମଞ୍ଚ।
ସରକାର ବି ଆଗକୁ ଚାହୁଁଛନ୍ତି ବନ୍ଦ କରିବା ପାଇଁ, କିନ୍ତୁ କିଛି ବିଧର୍ମୀ ଅପସଂସ୍କୃତି ଯେଉଁ ନୃତ୍ୟ କରୁଥିବା ନର୍ତ୍ତକୀମାନେ, ସେମାନେ ତାଙ୍କର ଯେଉଁ ଦେହ ଦେଖେଇକି କରୁଛନ୍ତି, ଆମର ସଂସ୍କୃତି ଉପରେ, ଆମ ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି। ଆମେ ଚାହୁଁଛୁ ବନ୍ଦ କରୁଛୁ। ଯଦି ନ କରିବେ, ଆଗାମୀ ଦିନରେ ମା ଭଉଣୀ, ଆମ ଘରର ସମସ୍ତ ମା ଭଉଣୀମାନେ ଆସିବେ, ତାଙ୍କୁ ରାଜରାସ୍ତାରେ ଜବାବ ଦିଆଯିବ।
ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ଦରକାର। ଆମେମାନେ କହୁଛୁ, ଯଦି ଠେଙ୍ଗା ଧରି ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ଦରକାର ହେଲେ ବି ଯେଉଁ ରାଜନୀତି ଉଠୁଛି ଠେଙ୍ଗା ଧରିବା ଉପରେ, ଆମେ କହୁଛୁ ଯଦି ଠେଙ୍ଗା ଧରିକି ଅଶ୍ଳୀଳ ନୃତ୍ୟ ସିଏ ବନ୍ଦ କରିବେ, ଆମେ ଗୋବର ମାଡ଼ କରିକି ଅଶ୍ଳୀଳ ନୃତ୍ୟ ବନ୍ଦ ହେବ। ସରକାରର ବହୁତ ସହଯୋଗ ଅଛି ଏଥିରେ। ସରକାରକୁ ଆମେ ନିବେଦନ ଜଣାଉଛୁ, ଯଥାଶୀଘ୍ର ଓଡ଼ିଶାରେ ଖଣ୍ଡଗିରିରେ ଯେମିତି ବନ୍ଦ ହେଲା, ସାରା ରାଜ୍ୟରେ ବନ୍ଦ କରନ୍ତୁ।
ଏଇଟା ଗ୍ରହଣୀୟ ନୁହଁ। ଯେତିକିରେ ରହିବା କଥା, ଯେତିକି ଇଏ ଭିତରେ ରହିବା କଥା, ସେତିକି ଯାତ୍ରା ସୀମିତ ରହୁ। ଯାତ୍ରା ଯେଉଁମାନେ ଯାତ୍ରା ପାର୍ଟି ମାଲିକ ଅଛନ୍ତି, ତାଙ୍କୁ ବି ଆମେ କହୁଛୁ, ଆଗାମୀ ଦିନରେ କୌଣସି ଜାଗାରେ, ଓଡ଼ିଶାରେ କୌଣସି ଜାଗାରେ ଏଭଳି ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ।